ହେଉ ପଦ୍ମ ପାଦୁ ସେହି ରସ ଚୁମ୍ବୁ ଏ ମାନସରୀ, ଅଭିରାମ ଶ୍ୟାମ ଦେଇ କର ତାଳି ଚୁମ୍ବୁ ଏ ମାନସରୀ, ଅଭିରାମ ଶ୍ୟାମ ମୋର ଦେଇ ତାଳି ଚୁମ୍ବୁ ଏ ମାନସରୀ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ମହେଶ୍ୱର ହେଇଥିଲେ ମା କେମିତି ଦେବେ? ସେଇଥିପାଇଁ ଠାକୁର କହିଲେ, ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ମରୁଦ କୁମୁଦ ପୂର୍ଣ୍ଣ ଶଶୀ, କୃତା ଜଳି ପୁଟେ ଜଣା ବୁଝି ଭାଇ, ଗୁରୁ କୃପା ହିଁ କେବଳ। ଯେତେବେଳେ ମା ଗର୍ଭରେ ଯେତେବେଳେ ଗୁରୁ ହେଇକି ଜଣେଇଦେଲେ, ଆପଣମାନେ ମାୟା ମୋହରେ ପଡ଼ିକିରି ଗୁରୁଙ୍କୁ ଭୁଲିଗଲେ। ଗୁରୁଦେବ ଆଉ ଥରେ କହିଲେ, କୃପା କଲେ। କାରଣ ଭକ୍ତକୁ ସବୁ ସମୟରେ ସବୁ ମୁହୂର୍ତ୍ତରେ ସେ କୃପା କରନ୍ତି। କୃପାର ପାତ୍ର ଆମେ ହେଇପାରୁନେ, ଏଇଥିପାଇଁ ଜୀବାତ୍ମା ଦୁଃଖ ଭୋଗ କରେ। କେମିତି କୃପା କଲେ ନା, ତତ୍ତ୍ୱ ରୂପକ ବୀଜ ମନ୍ତ୍ର ଆପଣମାନଙ୍କ କର୍ଣ୍ଣରେ କହିଲେ। ଯେଉଁ ମନ୍ତ୍ର ଆପଣଙ୍କୁ ଗୁରୁ ଶୁଣେଇଲେ, କ'ଣ କହିଲେ? ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ, ମୋ କର୍ଣ୍ଣ ମିଳେ ହେ ମୋ ପ୍ରାଣ ନାଥ, ଭାଗ୍ୟକୁ ତ ସବୁ ମିଳେ। ଭାଗ୍ୟକୁ ମିଳିଛି, ଭାଗ୍ୟକୁ ମିଳିଛି। ଭାଗ୍ୟ କ'ଣ ନା, ପୂର୍ବର ଜନ୍ମର ସୁକୃତ କୁକୃତ ଅନୁସାରେ ଏ ଜନ୍ମରେ ଭାଗ୍ୟ ତିଆରି ହେଉଛି। କର୍ମରୁ ଭାଗ୍ୟ ତିଆରି ହୁଏ, ଭାଗ୍ୟରୁ କର୍ମ ନାହିଁ। କରିଥିବା କର୍ମମାନ ଆଗ କୁହ ସାବଧାନ। ସେଥିରେ ନା ପିତା ଦାୟୀ ନେବେ, ନା ତମର ପୁତ୍ର, ନା ତମର ବନିତା, ନା ତମର ସ୍ତ୍ରୀ, ନା ତମର ବନ୍ଧୁବାନ୍ଧବ, କେହି ଦାୟିତ୍ୱ ତମର ନେବେନି। ତୁମେ ଯଦି ତମକୁ ଯେତେବେଳେ ଜେଲକୁ ନେବେ, ତୁ ଜେଲକୁ ଯାବେ, କାହିଁକିନା ଅପକର୍ମ କରୁଛୁ, ତୁ ଯା। ମା କହିବ ମୋର ସ୍ୱାମୀ କି ବନ୍ଧୁବାନ୍ଧବ ତ ଛଡ଼ାଯିବନି, କାହିଁକିନା ଅପରାଧୀକୁ ନେବେ। ସେଇଥିପାଇଁ ଠାକୁର କହିଛନ୍ତି, ଆସିବ ସମନ ପୁରରୁ ଆରଣ୍ଟ ଜାମିନୀ ନଥିବ ହେବୁ ଚଟପଟ। କର୍ମଭୂମି ଏଇ ଅର୍ଜିଥିବୁ ତାହା, ସେଇ ଅନୁସାରେ ଭୁଞ୍ଜିବୁ ତାହା। ବାଲ୍ୟ, ପୌଗଣ୍ଡ, କୈଶୋର, ବାର୍ଦ୍ଧକ୍ୟ ସବୁ ଅବସ୍ଥା ସମାନ ମାତ୍ରକ। ହାଣ୍ଡି କଞ୍ଚା ବେଳେ ନ ଦେଉ ସୁଳଖି। ପୋଡ଼ା ହାଣ୍ଡି ମାନ ହୋଇକି କି ହାଣ୍ଡି କହିଲେ ଶରୀରଟା କୁହାଯାଏ। ଯଦି ତାର କଞ୍ଚା ସମୟରେ, ବାଲ୍ୟ ସମୟରେ, କାଲି କହୁଥିଲି ନା, ଭକ୍ତିଟା ଯଦି ବାଲ୍ୟ ସମୟରେ ହେଇନି, ଆଉ ଯେତେବେଳେ ତାକୁ ଯେତେବେଳେ ବାର୍ଦ୍ଧକ୍ୟ, ଆପଣମାନେ ଏବେ ବୟସ ହେଲାଣି, ତମକୁ ରାମଦେବଙ୍କ ଯୋଗ ଶୁଁ ଶୁଁ ସା ଯେତେ ହେଲେ ମଧ୍ୟ ତମ କ'ଣ ହେଉଛି? ଠାକୁର କହିଲେ, ଧରେ ତୁ କଣ କରୁଛୁ, ତାକୁ ଛାଡ଼, ଧର ଧର ହୋ ଏ ତ ଦୋଳିଆ ନାଗ, ଧର ଧର ନାଗକୁ କିଏ ସେ ଛାଡ଼ି ଦେଇଅଛି, ନାଗକୁ କିଏ ସେ ପଦ୍ମତଳା ଦିଏ ଜାଣିଛି। ଠାକୁର କଣ ନ ଲେଖିଛନ୍ତି, କଣ ନ ଲେଖିଛନ୍ତି। ତେଣୁକରି କୁହାଯାଉଛି ଭଗବାନ ଆଉ କେହି ନାହିଁ, ଭଗବାନ ଶ୍ୱାସ ପ୍ରଶ୍ୱାସ। ଭଗବାନଙ୍କୁ ହୃଦୟରେ ଧରିକି କର୍ମଫଳ ସମର୍ପଣ କରିବାର ଯେଉଁ ତରିକା ଯିଏ ଜାଣିଯାଏ, ତାକୁ ତିନି ଲୋକରେ ଭୟ ନାହିଁ। ଆନନ୍ଦ ଏକବାର। ସେ ଯଦି ତିନି ଲୋକରେ ଭୟ ନାହିଁ, ଆଉ ଏ ତିନି ଲୋକ ଦେଇଦେଲେ କ'ଣ ହେଲା? ବାମନ କହିଲା, ନେଇଯାଅ ନା ତୁମେ ତିନି ଲୋକ। କହିଲେ, ପ୍ରଭୁ ଆଉ ମୋ ପାଖରେ କିଛି ନାହିଁ, ଏଇ ମସ୍ତକ ତୁମର। କହିଲେ, ସତରେ ତ ଦଉଛୁ ନା ଆଜ୍ଞା? ଦେଲେ। ଭଗବାନ କ'ଣ କଲେ? ଚାପି ଦେଲେ। ଚାପିଦେଲେ କୋଉଠିକି ନା ପାତାଳକୁ ଗଲା। ପାତାଳ ଯାଇ ରାଜା ହେଲେ। କହିଲେ, ଆଉ କ'ଣ ମାଗୁଛୁ? ନା, ଆପଣ ଯାହା କଲେ କଲେ, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଆପଣଙ୍କ କଥା ମୁଁ ମାନିଲି, ମୋ କଥାଟା ଆପଣ ମାନିବେ।
ଭକତ ଲାଗି ତୋର ତନୁ ଏଣୁ ଭକତ କଥା ମାନୁ ଗୋବିନ୍ଦ। ମୁଁ ତ ସବୁ ସମୟରେ ଭକ୍ତର ଦାସ, ସବୁ ସମୟରେ ଭକ୍ତର କଥା ମାନେ। ତୁମେ କ'ଣ କହୁଛ? ନା, ଆପଣଙ୍କୁ ଆଉ କିଛି ମାଗୁନି ପ୍ରଭୁ, ଆପଣ ସବୁ ସମୟରେ ମୋ ଦୁଆର ବନ୍ଧରେ ରହିବେ। ମୁଁ ସବୁ ସମୟରେ ତୁମର ଚନ୍ଦ୍ରବଦନ, ତୁମର ସ୍ନେହାସିକ୍ତ ନୟନ, ତୁମର ମନୋଭିରାମ ରୂପ ଦେଖୁଥିବି, ଏହି କୃପା କରୁଥାଅ। ଆରେ ତୁ ତ ମୋତେ ଡାକିଦେଲୁ, ମୁଁ କ'ଣ କରିବି? ନିଶ୍ଚିତ ତଥାସ୍ତୁ କହିଦେଲେ। ଆନନ୍ଦ ଏକବାର ଭଗବାନ ତଥାସ୍ତୁ କହିଦେଲେ। ଭଗବାନ ଯେତେବେଳେ ତଥାସ୍ତୁ କହିଦେଲେ, ବଚନ ଦେଲେ, କୋଉଠି ରହିଲେ ନା ବଳିର ଦ୍ୱାର ମଧ୍ୟରେ ରହିଲେ। ଆଉ ଇଏ କହିଥିଲେ, ଗୁରୁ କହିଲେ ଶ୍ରୀ ପଳେଇବ। ଲକ୍ଷ୍ମୀ ଖୋଜି ଖୋଜି ଗଲେ, କୁଆଡ଼େ ଗଲେ ପ୍ରଭୁ? ଲକ୍ଷ୍ମୀ ଯେତେବେଳେ କହିଲେ ନାରାୟଣ ଯାଇ କ'ଣ ଆଉ ଆସୁନାହାନ୍ତି ବୈକୁଣ୍ଠରୁ? ମା ଯେତେବେଳେ ଗଲେ, କହିଲେ ଏଇଠି ଅଛନ୍ତି ଯେ, ତାକୁ କ'ଣ ଅଭିଶାପ ଦେଇଥିଲେ ଶ୍ରୀହୀନ ନା ମତେ ଏଇଠି ବାନ୍ଧି ଦେଇଛି, ଆଉ ତୁ ଶ୍ରୀହୀନ, ତୁ ଯଦି ଯିବୁ ଯା, ମୋ ବିନା ତୁମେ ରହିପାରିବ ନା? ମୁଁ ଆପଣଙ୍କ ବିନା କେମିତି ରହିବି? ନା ତୁମେ ବି ଯିବ। ସରସ୍ୱତୀ ବି ଆସି ଗୁରୁଙ୍କର କୋଉ ସାପ ଲାଗିବ? ଭଗବାନଙ୍କୁ ଯିଏ ସମର୍ପଣ କରିକି ଭଗବାନଙ୍କ ରାସ୍ତାରେ ଯିଏ ଯୋଉ ଅଭିଶାପ ଦଉଛି କିଛି କାର୍ଯ୍ୟ କରିବନି। କାରଣ ଠାକୁର କହିଛନ୍ତି, ତୁମେ